ଆଲୋ ଆଲୋ, ମୋ ଅଣ୍ଡିରେ ଭାକୁର ମାଛ ଆଣିଛି ଲୋ। କିଛି ଅନେକ କିଛି। ନଦୀକୁ ପଚାର ସମୁଦ୍ରର ଗଭୀରତା କେତେ, ଭଅଁରକୁ ପଚାର ଫୁଲର ସୁନ୍ଦରତା କେତେ। ଯଦି ମୋର କିଛି ହେଇଯାଏ ନା, ତାହେଲେ ବାପା ବାଡ଼େଇବେ ମତେ। ଓହୋ ସବିତା, ନାଲି ଶାଢ଼ୀ ପିନ୍ଧିକି ତମେ ଆଜି ପୁରା କିଲର ଲାଗୁଛ ମ। ଏମିତି କଣ କଥାବାର୍ତ୍ତା କରୁଛ? କିଲର କଣ କିଲର? ମୁଁ କାହାକୁ ମାରିଛି? ତମକୁ କୋଉଦିନ ତମ ଦେହରେ ମୁଁ ହାତ ମାରିଛି? କିଲର କଣ କହୁଛ ମତେ? ଖାଲି ତ ଘେରେ ଘେରେ ଆଉ। ତମେ ବୁଝିଲ, ଏତେ ରାଗନି ମ। ଏଇ ନିଅ, ବ୍ୟାଗ ଭିତରେ ଭାକୁର ମାଛଟେ ଆଣିକି ଆସିଛି। ଆମ୍ବୁଲ ପକେଇ ଟିକେ ଝୋଳ କରିଦିଅନ୍ତନି? ଆଲୋ ଆଲୋ, ମୁଁ ଅଣ୍ଡିରେ ଭାକୁର ମାଛ ଆଣିଛି ଲୋ। ଭାକୁର ମାଛ ହବ ଆଜି। ହଉ, କଥାରେ ନାହିଁ, ଘରେ ରଖିଥିବ କୁକୁର, ମାଛ ଖାଉଥିବ ଭାକୁର। ହଉ ହଉ ହଉ, ଆଜି ଗୋଟେ ବାଡ଼ ବଢିଆ ବାଡେଇକିରି ଆମ୍ବୁଲ ପକେଇ ଭାକୁର ମାଛଟାକୁ ରାନ୍ଧିଦେବି ଆଜି। ବୁଝିଲ ପିଲାମାନେ, ଭାକୁର ମାଛର ଝୋଳ ଆଉ ଟିକେ ଉଷୁନା ଭାତ, ଓହ କି ଚମତ୍କାର ସ୍ୱାଦ ତାର, ନ କହିଲେ ନ ସରେ। ଯିଏ ଖାଇଛି ସେ ଜାଣିଛି। ତେଣୁ ଭିଡ଼ିଓଟା ସରୁ ସରୁ ତୁରନ୍ତ ଯାଇକିରି ଭାକୁର ମାଛ ଝୋଳ ଟିକେ କରି ପକା ହେଲା। ମୁଁ ଖାଇକିରି ଅଫିସ ଯାଏ, ଫେରିଲେ କଥାବାର୍ତ୍ତା ହେବି।
ସରବାକୁ ପ୍ରତିଦିନ ଯାଉଥିବାର ଦେଖି ଭୂତୁଣୀ ମନରେ ଲାଳାଂଶ ଜାଗ୍ରତ ହେଲା ଏବଂ ଶରୀରରେ ରାସାୟନିକ ପଦାର୍ଥମାନ ଉତ୍ପନ୍ନ ହେଲା ଏବଂ ତାକୁ କିପରି ଖାଇବ ସେଥିପାଇଁ ଏକ ସୁମଧୁର ଯୋଜନା ତିଆରି କଲା। ଏକ ସୁନ୍ଦରୀ ତରୁଣୀଟିଏ ହୋଇ ସେ ତା ସହ ପ୍ରତିଦିନ ବସ୍ ଷ୍ଟପରେ ଦେଖା କରିବାକୁ ଲାଗିଲା।
ଆରେ ଓ ବାବୁ, ଇଆଡ଼େ ଟିକେ ଦେଖ, ସମୟ କେତେ ବାଜିଲାଣି? 2:25 ହେଇଛି। ଆଚ୍ଛା, ମୁଁ ଦେଖୁଛି ମ୍ୟାଡ଼ାମ, ଗତ କିଛି ସମୟ ଧରି ତମେ ମୋତେ ବହୁତ ପ୍ରବଳ ଜୋରରେ ଅନେଇଛ, କଥା କ'ଣ? You naughty boy, ଏତିକି ଜାଣିପାରୁନ? ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ମନ ନ ପୁରଇ। ଆରେ ଶଳା, ମତେ କ'ଣ ସୁନ୍ଦର ତୃପ୍ତିର କହିଲାଣି? ଲାଇନ୍ ଦଉଛି ବୋଧେ ଆଉ। ହଉ ହଉ, ଏକ ତରଫ ହେ ଘର ୱାଲି, ଏକ ତରଫ ବାହାର ୱାଲି। ହଉ ହେଲା, ଯଦି ଉପର ଆଡ଼ୁ ଭଗବାନ କିଛି ପଠେଇଛି ତାହେଲେ ମଜା ଆସିଯିବ। ନାଁଟା ଟିକେ ପଚାରିଦେଲେ ହୁଅନ୍ତାନି? ଆଚ୍ଛା ମ୍ୟାଡ଼ାମ, ତମ ନାଁଟା ଟିକେ ଜାଣିପାରେ କି? ମୋ ନାଁ ହେଉଛି ସର୍ବାନନ୍ଦ। ପ୍ରେମରେ ମୋତେ ସରବା ଡାକନ୍ତି, ସରବା। Oh my dear, I love this name, Saraba. ମୋ ନାଁଟା ପରା ନେଇନା, ନେଇନା ସରବା, ଭଲ ଲାଗୁନି କି? ଆରେ ଚମତ୍କାର ଚମତ୍କାର, ଗୋଟେ ଗୀତ ଶୁଣିନ? ନେଇନା ନା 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 ନେଇନା ନା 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 ନା। You naughty boy, ତମ ମୋବାଇଲ ନମ୍ବରଟା ଟିକେ ମିଳିବ କି? ମନ ମୋର ଛନ ଛନ ହଉଛି, ମୁଁ ବହୁତ ଉଛନ, ନ ନ ନ ଛନ ଛନ ନ ନ ନ ଛନ ଛନ। ଆଜି ଠିକ୍ 10ଟା ବେଳେ ମୁଁ ତୁମକୁ ଫୋନ୍ କରିବି, ଟିକେ ଉଠେଇବ କି? ଆରେ ବାহ, ଚମତ୍କାର। ମୁଁ ଡେଲି ଶୋଇଲା ବେଳକୁ 12ଟା 1 ହେଇଯାଏ।
ନିଶ୍ଚିନ୍ତ ଉଠେଇବି। ହେଲେ ମୁଁ ଦେଖୁଛି ତୁମ ପାଦ ଦିଟା ବଙ୍କି ଯାଇଛି କାହିଁକି? କଥା କ'ଣ କି, ମୁଁ ସେ ପାଖ ଜଙ୍ଗଲରେ ରୁହେ ତ, ତେଣୁ ଜଙ୍ଗଲିଆ ରାସ୍ତାରେ ଗଲାବେଳେ ଗୋଡ଼ଟା ଟିକେ ମୋଡ଼ି ହେଇଯାଏ। ତାପରେ ପିଲାଦିନେ ମୋ ବୋଉ ଯେତେବେଳେ ତେଲ ଘଷୁଥିଲା, ଟିକେ ଅଧିକା ଜୋରରେ ଘଷିଦେଲା, ସେଇଥି ଯୋଗୁଁ ବଙ୍କି ଯାଇଛି। ଓ, I love ଜଙ୍ଗଲ। ଆଉ ଜଙ୍ଗଲିଆ ଜୀବ ମୋର ବହୁତ ପସନ୍ଦ ଆସନ୍ତି। କେତେ ସୁନ୍ଦର ଜିନିଷ, ବାহ! ହଉ, ପୁଣି ଆମେ କାଲି ଦେଖା ହେବା। ବର୍ତ୍ତମାନ ଅଫିସ ସରିଲାଣି, ଘରେ ମୋତେ ଅପେକ୍ଷା କରିଥିବେ। ଠିକ୍ 2:25ରେ ପୁଣି ଦେଖା ହେବା। ଶିକାରଟା ହାତ ମୁଠାକୁ ଆସିଗଲାଣି। ଜଙ୍ଗଲରେ ଗଲାବେଳେ ମାଡ଼ି ବସିବି, ରକ୍ତ ସବୁ ପିଇଯିବି ମୁଁ।
ସରବା ଆଉ ନୈନାର ପ୍ରେମାଳାପ ଏମିତି ଚାଲିଥାଏ।
ଗୋଟେ କଥା କହିବି? ତୁମ ସହ ସେଦିନ ଦେଖା ହେଲା ପରେ ନା ମୋତେ ଏମିତି ଲାଗିଲା ଯେମିତି ସତେ ଆମର ପୂର୍ବ ଜନ୍ମରୁ କିଛି ସମ୍ପର୍କ ଅଛି। କାଶ ସେଇଆ ହେଇଥାନ୍ତା କି। ମୁଁ ଭାବୁଛି ଥରେ ତୁମ ଘର ଆଡ଼େ ଯାଇ ଟିକେ ବୁଲି ଆସିଲେ ହୁଅନ୍ତା। ଏମିତିରେ ତୁମେ ମୋତେ କହୁଥିଲ ଆସିବା ପାଇଁ। ଭାବୁଛି ରବିବାର ଦିନ ଅଫିସରୁ ଛୁଟି ଅଛି, ସେଇଦିନ ଯାଇକିରି ତୁମ ସହ ଦେଖା କରିବି। ଦୁଇ ପଦ ଭଲ ମନ୍ଦ କଥାବାର୍ତ୍ତା ହେବା, କିଛି ଅନେକ କିଛି। ହଉ, ରଖୁଛି, ଦେଖା ହେବା ରବିବାର ଦିନ।
ନୈନା ସହ ଦେଖା ହେବା କଥା ଶୁଣି ସରବା ଦେହରେ ମଧ୍ୟ ରାସାୟନିକ ପଦାର୍ଥ ଉତ୍ପନ୍ନ ହେବାକୁ ଲାଗିଲା। ନୈନା ସହ ଦେଖା ହେବା କଥା ଶୁଣି ସରବା ବହୁତ ଖୁସି ଥାଏ। ଜଙ୍ଗଲ ରାସ୍ତା ଦେଇ ଗଲାବେଳେ ଭାବୁଥାଏ, ନୈନା ଆଉ ସରବାର ଯୋଡ଼ି ଆଉ କାହାଣୀ ଅମର କରିଦେବି ମୁଁ।
ଓହୋ, ତମେ ଆସିଗଲ। ତୁମ ପାଇଁ ଅପେକ୍ଷା କରି କରି ହେଲିଣି ପାଗଳ। ତମେ କାହିଁକି ଦେଖାଯାଉଛ ଆଜି ଏତେ ଦୁର୍ବଳ? ତୁମ ପାଇଁ ସାଜିଛି ମୁଁ ପାଗଳ ଭଅଁର ଆଜି। କ'ଣ ତୁମେ ମୋ କଥାରେ ରାଜି? ନଦୀକୁ ପଚାର ସମୁଦ୍ରର ଗଭୀରତା କେତେ, ଭଅଁରକୁ ପଚାର ଫୁଲର ସୁନ୍ଦରତା କେତେ। ଯଦି ମୋର କିଛି ହେଇଯାଏ ନା, ତାହେଲେ ବାପା ବାଡ଼େଇବେ ମୋତେ। ସରବା ନୈନା ପ୍ରେମରେ ଆଜିଠାରୁ ଲାଗିଲା ମୋହର। ତୁମେ ମୋର ହେଇଗଲ ଆଜିଠାରୁ ସବୁଠୁ ନିଜର।
ଠିକ୍ କହିଲ ତମେ।
ହେଲୋ ବୋଉଲୋ, କି ଖତରନାକ ସ୍ୱପ୍ନର ମା! ସେ ନୈନା ମୈନା ଆଜି ମୋର ଜୀବନ ନୈନା କରିଦେଇଥାନ୍ତା। ଓହୋ, ସବୁ ରକ୍ତ ପିଇ ଯାଇଥାନ୍ତା ମୋର ଆଜି। ମୋର ଦରକାର ନାହିଁ ଘର ୱାଲି ବାହାର ୱାଲି, ଏଇ ଗୋଟାକ ମୋର କାଫି। ହଁ,